ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ପବିତ୍ର ଶୈବପୀଠ ତୁମେଶ୍ୱର ମହାଦେବ ମନ୍ଦିର ପରିସରରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ନାଉଗାଁ ପଞ୍ଚାୟତର ଚାରି ପଞ୍ଚାୟତ ଗଜରାଜପୁର, ରୋହିଆ, ଗଳଧାରୀ ଓ ବଛାଳ ପଞ୍ଚାୟତକୁ ନେଇ ବିଜୁ ଜନତା ଦଳର ଏକ ବନ୍ଧୁମିଳନ ଏବଂ ବୃକ୍ଷରୋପଣ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ନାଉଗାଁ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ବିପିନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ ଜଗତସିଂହପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ଜଗତସିଂହପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଅଲଣା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଶାନ୍ତ ମଲ୍ଲିକ, ଯୁବନେତା ତାପସ ଦାସ, ବିଦୁର ନାୟକ, ଯୁଧିଷ୍ଠିର ସ୍ୱାଇଁ, ଜ୍ଞାନରଞ୍ଜନ ମହାରଣା, ସିଦ୍ଧେଶ୍ୱର ମହାନ୍ତି, ଧନେଶ୍ୱର ନାୟକ, ଅଜିତ ମହାନ୍ତି, ଦେବୀପ୍ରସାଦ ପାଢ଼ୀ, ଶାରଦା ପ୍ରସାଦ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ କୁମାର ମଲ୍ଲିକ, ଜ୍ଞାନରଞ୍ଜନ ମହାରଣା, ଆଶିଷ କୁମାର ମହାନ୍ତି, ମୃତ୍ୟୁଞ୍ଜୟ ଦାସ, ଶତ୍ରୁଘ୍ନ ନାୟକଙ୍କ ସମେତ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ। ଏହାପରେ ମନ୍ଦିର ପ୍ରାଙ୍ଗଣରେ ମୁଖ୍ୟ ଅତିଥି ଅମରେନ୍ଦ୍ର ଦାସଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସଭା କାର୍ଯ୍ୟ ପୂର୍ବରୁ ପୂର୍ବତନ ବାଚସ୍ପତି, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ଦିଗପହଣ୍ଡି ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା ଅମରେନ୍ଦ୍ର ଦାସ କର୍ମୀମାନଙ୍କୁ ନେଇ କରିଥିଲେ। ପୂର୍ବାହ୍ନରେ ଏହି ଅବସରରେ ବିଜୁ ଜନତା ଦଳର ଚାରି ପଞ୍ଚାୟତର କର୍ମୀ ସମୂହ ଗଜରାଜପୁର ବାହାଲିଆ ସାହି ଛକ ନିକଟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଅମରେନ୍ଦ୍ର ଦାସଙ୍କୁ ଓ ସମ୍ମାନିତ ଅତିଥିମାନଙ୍କୁ ମା କୁତାମଚଣ୍ଡୀ ମନ୍ଦିରରେ ଦର୍ଶନ କରାଇ ତୁମେଶ୍ୱର ମନ୍ଦିର ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ଅବସରରେ ଗଳଧାରୀ ପଞ୍ଚାୟତର ପୂର୍ବତନ କଂଗ୍ରେସ ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ନାୟକ, ରୋହିଆ ପଞ୍ଚାୟତର ପୂର୍ବତନ କଂଗ୍ରେସ ସରପଞ୍ଚ ଧନେଶ୍ୱର ନାୟକ ସମେତ କିଛି ଆଗଧାଡ଼ିର କର୍ମୀ ଅମରେନ୍ଦ୍ର ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଅମରେନ୍ଦ୍ର ଦାସ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଜଗତସିଂହପୁର ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।